ସେମିତି ଯଦି ମୋ ଦ୍ୱାରା ହେଇପାରିବ ତ କରିବି।
ନିଶ୍ଚୟ ରିଲ୍ସ କରିବେ?
ହଁ, ଯଦି ମୋ ଦ୍ୱାରା ହେଇପାରିବ, ଯଦି ଶାଶୁଙ୍କର ଇଣ୍ଟରେଷ୍ଟ ଥିବ। ମୋତେ ଲାଗୁଛି ସମସ୍ତଙ୍କ ଇଣ୍ଟରେଷ୍ଟକୁ ସମ୍ମାନ ଦେବା ଦରକାର। ନାଇଁ, ମୁଁ ଟ୍ରାଏ କରିବି, ଯଦି ହେଇପାରିବ, ଇଣ୍ଟରେଷ୍ଟ ଆସିଯିବ ତ କରିବି, ନାଇଁ ତ ମୁଁ ସେମିତି ନାହିଁ, ବାକି ମୁଁ କରିପାରେନି ବୋଲି କରେନି।
ଇଣ୍ଟରେଷ୍ଟ ନାହିଁ?
ତ ମୁଁ କହିବି ଆପଣ କରନ୍ତୁ, ମୁଁ ଦେଖିବି, କିଛି ନାହିଁ।
ଆପଣ କାହା ସପୋର୍ଟ ନେବେ?
ସିଚୁଏସନ୍ ଦେଖିକି ଡିସାଇଡ଼୍ କରିବି। ଆଉ ଯେ ଯଦି ସେତେବେଳେ ମୋର ଇଚ୍ଛା, ମୋର ଦୁଇ ଜଣଙ୍କ ଭାବନାକୁ ସମ୍ମାନ ଦେବି। ତାପରେ ମୋର ଦେଖିବି, ମୁଁ ଟ୍ରାଏ କରୁଛି, ମୋ ଦ୍ୱାରା ଭଲ ହେଇପାରୁଛି ନ ହେଇପାରୁଛି, ତାପରେ ଯଦି ହେବ କରିବି। ଯଦି ମୋ ମାନେ ମୁଁ ଭଲ ରିଲ୍ସ ବନେଇ ପାରୁଛି ତ କାହିଁ ବନେଇବି? ଯଦି ମୁଁ ତ ବନେଇ ପାରୁନି ତ ମୁଁ ଦେଖିବି, ଟ୍ରାଏ କରିବି, ଯଦି ହବ ହବ, ନାହିଁ ତ ନାହିଁ। ଦୁଇ ଜଣ ଯାକ ଆକ୍ସେପ୍ଟ କଲେ କରିବି। ସେମିତି ନେଗେଟିଭ୍ ଆଟିଟ୍ୟୁଡ଼ ରଖିକି କ'ଣ ସମାଜ ମାନେ ଚାଲି ହେବ? ଗୋଟେ ପରିବାରକୁ ଆଗକୁ ବଢ଼େଇ ହେବ ନା ନିଜକୁ ଚାଲି ହେବ ନେଗେଟିଭ୍ ଆଟିଟ୍ୟୁଡ଼ ରଖିକି? ତ ସବୁ ନେଇ ସବୁର ପର୍ସନାଲିଟି, ଏତେ ଜିନିଷ ଇମାଜିନ୍ କରିବ କାହିଁକି? ଏ ଯେଉଁ ଜିନିଷ, ଯେଉଁ ଜିନିଷ ହେଇନି ଏପର୍ଯ୍ୟନ୍ତ, ତାକୁ ଇମାଜିନ୍ କରିକି ବର୍ତ୍ତମାନକୁ କାହିଁ ଖରାପ କରିବା? ତ ସେଇ ସିଚୁଏସନ୍ରେ ଆମେ ଦେଖିବା କି ଶାଶୁ ମାନେ ତାଙ୍କର କ'ଣ ଇଚ୍ଛା ଅଛି, ସ୍ୱାମୀଙ୍କର କ'ଣ ଇଚ୍ଛା ଅଛି, ତ ଦିଆଡ଼ୁ ଦେଖିକି ମ୍ୟାନେଜ୍ କରିବା, ନିଜର କ'ଣ ଇଚ୍ଛା ଅଛି। ସବୁ ଜିନିଷ ନା ସମସ୍ତଙ୍କର 100% ପୁରା କରି ହୁଏନି। ତ ସବୁ ଜିନିଷ ସମସ୍ତଙ୍କୁ ନେଇକି ଚଳେ। ଗୋଟେ ଫ୍ୟାମିଲି ଚଳେଇବାକୁ ହେଲେ ନା କମ୍ପ୍ରମାଇଜ୍ ତ କହିବିନି, କିନ୍ତୁ ସମସ୍ତଙ୍କୁ ବାଲାନ୍ସ କରିକି ଚଳେଇବାକୁ ପଡ଼ିବ। ଚଳେଇଲେ ହିଁ ଜିନିଷଟା ଭଲ ହେବ, ମତଲବ ପରିବାରଟା ଭଲସେ ଚଳିବ।